ଏହେ, ଏଠି କିଏ ଲାଠା ହେଇଯାଇଛି? କିଏ ପିମ୍ପୁଡ଼ି ଗୁରା ନା ନା କିଏ ମରିଯାଇଥିଲା ଏଇ ବା ହାଡ଼ ଗୁରା, ହାଡ଼ ଯୋଉ କଣ୍ଟା କଣ୍ଟା ଝିଟି ପିଟି ଝିଟି ପିଟି ଲୋ ଝିଟି। ଦେଖନ୍ତୁ ଆର ଅବସ୍ଥା କେମିତି କଣ ହେଇଛି, ଦୋକାନର ଅବସ୍ଥା ଢିଲା ହେଇଯାଇଛି ପୁରା। ଆଉ ଏଇଗୁଡ଼ା ଉପର ଗୁରା ଏମିତି ହେଇକି ପଡିଛି। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଆଜି ବି ସବୁଦିନ ପରିକା ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଆଗକୁ ନେବା। ତ ସବୁଦିନ ପରିକା ଆଜି ବି, କାରଣ ଆଜି ହେଉଛି ରବିବାର। ଆମ ରବିବାର ଡ୍ୟୁଟି ତ ସମସ୍ତଙ୍କୁ ପ୍ରାୟ ଜଣାଥିବ, ମାନେ ପ୍ରାୟ ଲୋକଙ୍କୁ ଜଣାଥିବ, ସମସ୍ତଙ୍କୁ ନାହିଁ। ରବିବାର ଡ୍ୟୁଟି ଆମର ହେଉଛି ଛକରେ ଦୋକାନ ନେଇକି ବସେଇବୁ। ଆଉ ଆ ପୂର୍ବରୁ ଆଜି ଯାଇଥିଲେ ବାପା ମା, ଯୋଉ ଆମର ଯାତ୍ରା ପାଖରେ, କି ଯାତ୍ରା ଗୋଟେ ହଉଛି, ଯାତ୍ରା ନାହିଁ ମାଲୋ, ଠାକୁରମୁଣ୍ଡା। ହଁ, ଠାକୁରମୁଣ୍ଡା ଯାଇଥିଲେ। ଚୈତି ପରବ ହୁଏନି ନା ଠାକୁରମୁଣ୍ଡାରେ, ତ ସେଇଠି ଆମେ ଦୋକାନ ନେଇକି ଯିବୁ ବୋଲି ଭାବିଥିଲୁ, ତ ଜାଗା ପାଇଲେନି ତ ବାପା, ଜାଗା ପାଇଲେନି, ଆଉ ନେଇକି ହିଁ ଯିବୁନି। ନହେଲେ ଟିକେ ଆପଣମାନଙ୍କ ସହିତ ଦେଖା ଦର୍ଶନ ହେଇଥାନ୍ତା, ମଜାମସ୍ତି ହେଇଥାନ୍ତା, ଭିଡ଼ିଓ ଫିଡ଼ିଓ ହେଇଥାନ୍ତା, ତ ହେଇପାରିଲାନି ଆଉ ଜାଗା ଆମକୁ ମିଳିଲାନି, ତ ଆମେ ନେଇକି ଦୋକାନଟା ଯାଉନୁ। ଆଜି ରବିବାର ନେଇ ଛକରେ ନେଇକି ବସେଇବୁ, ସେଥିପାଇଁ ମାଉସୀ ଆମର ସେପଟେ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ଆଉ ଏପଟେ ମାମୁଁ, ହଁ, ଏପଟେ ମାମୁଁ ହାଇ ଟିକେ କହିଦେ ମାମୁଁ। ହଁ, ମାମୁଁ ଆପଣ ମାନଙ୍କୁ ହାଇ ଟିକେ କହିଦେଲେ। ଆମେ ସମସ୍ତେ ମାନେ ଲାଗି ପଡିଛୁ। ଏସବୁ ଜିନିଷ ଆମର ଘର ଭିତରେ ଆପଣ ମାନେ ତ ଦେଖିଥିଲେ କେମିତି ଅବସ୍ଥାରେ ଥିଲା। ଆମେ ସବୁ ବାହାର କରି ନେଇଛୁ। ଗାଡି ସେପଟେ ଆମର ଛିଡା ହେଇଛି ଦେଖନ୍ତୁ। ତ ଆମେ ଏଇଗୁଡା ସବୁ ଲୋଡ କରିବୁ, ସେ ଗାଡିରେ ନେଇକି ଯିବୁ। ମା, ଟିକେ କହିଦିଅନି କେମିତି ଯାଇଥିଲ, କଣ କରୁଥିଲ, କୁହ ଟିକେ କିଛି ବ୍ଲକରେ କୁହ। ଭଲସେ ଦେଖିକି କୁହ ମା। ମା ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, ତ ଧ୍ୟାନର ସହିତ ଶୁଣିବେ, ମା କହିବେ। ମା କୁହ।
କଣ ଆଉ କହିବି? ସକାଳେ 9ଟାରେ, 9ଟା, ହଁ, 8:30ରେ ବାହାରିଥିଲି। ସେଠି ପହଞ୍ଚିଲା ବେଳକୁ 10ଟା। ତାପରେ କମିଟି ବାଲା ମାନଙ୍କୁ ବି ପହଞ୍ଚେଇଥିଲି। ହେଲେ କହିଲେ ଖାଇସାରିକି ଆସିବୁ ଆଉ। ଆସିଲା ବେଳେ 2ଟାରେ ପୁଣି ଗଲି। 2ଟାରେ ଗଲି ଯେ ଗୁଡ଼େଇ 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 ରାତି 9ଟା ହେଲେ ବି ଜାଗା ହେଲାନି କିଛି ହେଲା।
ଭାଇ, ଜଲ୍ଦି ଗାଡି ଆସୁଛି, ଜଲ୍ଦି ଜଲ୍ଦି ଲୋଡ କରିନିଅ, ପଛରେ ଗାଡି ଆସୁଛି ଗୋଟେ। ଭଲସେ ଏ ଜୋରଦାରରେ କାମ ଚାଲିଛି, ଜୋରସୋରରେ ଗାଡି ଆସିଛି, ଜାଗା ହେଇଯିବ। ହଁ, ହେଇଯିବ, ହେଇଗଲା ହେଇଗଲା। ମାଲୋ।
ହଁ।
ଏଇଟା ପୁଣି କଣ ମାଲୋ? ଏଇଟା ଫେରେ କଣ?
ଏଇଟା ବୁଢୀ ମା ଦେଇ ପଠେଇଛି ଲୋ, ମାଟା ଶାଗ।
ଓ, ଶୁଖିଲା ମାଟା ଶାଗ ପଠେଇଛନ୍ତି। କଞ୍ଚା ତ ଆମେ ପୁରା ତୋଳିକି ନେଇ ଆଇଥିଲୁ ସେଇଦିନ। ଆଉ ସେ
ଆଉ ଏତେ ବାଟ ନା ଯାଇ ହବନି କହିଲେ, ଏଇ ଶୁଖିଲାଟା ନେଇଯା କହିଲେ। ଆଉ ଟିକେ ଶୁଖିଲେ ଗୁଣ୍ଡ ନାଇଁ।
ଏଟା ଭଲସେ ଗୁଣ୍ଡ ହଉନି। ଭଲ, ଆଉ ଟିକେ ଭଲସେ ଶୁଖିଲେ ଭଲସେ ଗୁଣ୍ଡ ହବ ନାଇଁ? ଆଉ ଏପଟେ ମାଉସୀଙ୍କ ପୁରା ଜୋରଦାର କାମ ଚାଲିଛି। ବାପରେ, କେତେ ଡେଙ୍ଗା ଆମ ମାଉସୀ, ଆହା।
ଭାଙ୍ଗିଗଲା।
ତ ବର୍ତ୍ତମାନ ମୁଁ ବି ରେଡି ହେଇଯାଇଛି, ମୁଁ ବି ଯିବି। ଆଜି ବାପା ମା ଯିବେନି କହୁଛନ୍ତି, ତ ଦେଖିବା ଲାଷ୍ଟରେ କଣ ହଉଛି। ଆମେ ହିଁ ବେପାର ଆରମ୍ଭ କରିବୁ। ଆମର ତ ପରୀକ୍ଷା ସରିଗଲାଣି ନା, ସେଥିପାଇଁ ଯେତେବେଳେ ପରୀକ୍ଷା ଥିଲା, ପରୀକ୍ଷାରେ ଟିକେ କହୁଥିଲି, ନା ମୋର ପରୀକ୍ଷା ଅଛି, ମୁଁ ଯିବିନି ବେପାର କରତେ, ଇଏ କରତେ, ତମକୁ ସାହାଯ୍ୟ କରତେ ଯିବିନି। ଏବେ ତ ପରୀକ୍ଷା ସବୁ ସରିଯାଇଛି, ଏବେ ତ ପାଠ ସାଠ ନାହିଁ, ତ ସେଥିପାଇଁ ମୁଁ ମାଲିକାଣୀ ହେଇଯାଇଛି। ଏପଟେ ଗୋଟେ ଭେନିଟ ମାଙ୍କର ପୁରୁଣାଟା ଧରିଛି। ହଁ ନା, 150 ଟଙ୍କା ଧରିଛି ଭେନିଟରେ, ଜାଣିନ? 150 ଟଙ୍କା ଧରିକି ଯାଉଛି, ମାନେ ଖୁଚୁରା ଫୁଚୁରା ନାହିଁ, ସେଥିପାଇଁ ନେଇକି ଯାଉଛି। ଆଉ 150 ଟଙ୍କା ଖୁଚୁରା ନହେଲେ ବେପାର କେମିତି ହବ? ତ ଏବେ ଆମର ଲୋଡ ସରିଗଲା ନା ବାବୁ? ଉପରକୁ ମୁଁ ଦେଇପାରିବିନି ମାମୁଁ, ଆଉ ଟିକେ ଉପରକୁ ଦେଇଦେ। ଲୋଡ ସରିଯାଇଛି, ଏବେ ଏଇଟା ଉପରକୁ ଦିଆଯିବ। ଆଉ ପଟା ବା ଯିବ ନା କଣ? ଆଉ ବାଉଁଶ, ଏଇ ବାଉଁଶ ଯିବ ଯେ, ଉଠଉନ ଯେ ଉପରକୁ। ହଉ, ସେଇଟା ଉଠେଇ ସାରିଲେ ସେଇଟା ଉଠେଇବୁ ନା। ଜଲ୍ଦି ଜଲ୍ଦି ଉଠେଇ ଦିଅ ଦିଅ। ଆଉ ମୋ କୁଣ୍ଡ କାକା ଏଠି ବସିଛି। କାକା, ଯିବୁନି କି ଆଜି ହାଟକୁ? ଯିବୁ? କେତେବେଳେ ଯିବୁ?
ଯିବି ଆଉ ପରେ ଟିକେ ଯିବ। ଆଉ ବେପାରୀ ବି ଗଲେଣି ହେଇ, ଆମେ ବି ଯିବା। ଚାଲ ଚାଲ, ଜଲ୍ଦି ଜଲ୍ଦି। ବାପା, ତମେ ଯିବନି? ହଉ, ବାପା ଯିବେନି। ଏ ଦେଖନ୍ତୁ, ବେପାରୀ ଗଲେଣି।
ପୁଅ ଝିଅ ସବୁ ବଢିଗଲେଣି, ମୁଁ ଆଉ କେତେ ଆଉ କାମ କରିବି?
ହଁ, ସତ କଥା, କରିବା କଥା ନୁହଁ ତମେ। ମା କଥା ଶୁଭା ଯିବନି ମାଙ୍କର। ମୁଁ ଟିକେ ପାଖକୁ ଯାଇକି ଏ ଭିଡିଓ କରିମି। ଏଟା ଭାଙ୍ଗିକି ରଖିଦବା। ହଁ, ଏଟା ନବାନି, କିନ୍ତୁ ପାଲଟା ବି କଣ ନବା? ନବା ମାଉସୀ? ଭାଇ, ପାଲଟା ନବା ନା? ମନା କଲା ଭାଇ। ଭାଇ, ଏବେ ହିଁ ମୁଁ ଜାଣିପାରୁଛି ଅସଲ ଖୁସି କଣ ଆଉ ଜୀବନ କେମିତି, ଏବେ ଯାଇକି ମୁଁ ଜାଣିପାରୁଛି। ତ ଆଗରୁ ଛୋଟ ଛୋଟ କଥାରେ ବହୁତ ଜିଦି କରୁଥିଲି, ଏବେ ସେଇ ଜିଦିକୁ ମନେ ପକେଇଲା ବେଳକୁ ବହୁତ ଘୃଣା କରୁଛି। ମାମୁଁ, ଯିବା? ରେଡି? ଓକେ, ସମସ୍ତେ ରେଡି ହେଇଯାଇଛନ୍ତି, ଚାଲନ୍ତୁ ଦେଖିବା ଆମର ଭିତରଟା ଅବସ୍ଥା କେମିତି କଣ ଅଛି। ଝାଡୁ ଆଣିଛୁ ନା ମାମୁଁ? ମାମୁଁ ଲୋ, ଆଣିନି। ଏଇ ଝାଡୁରେ ଝାଡିଦବା, ଝାଡୁ କରିଦବା। ହଁ, ଉପରକୁ ଟିକେ ଚଢିବା। ଏମିତି ଅବସ୍ଥା ପଡିଛି ଦୋକାନର, ଦେଖିପାରୁଥିବେ। ଏହେ, ଏଠି କିଏ ଲାଠା ହେଇଯାଇଛି। କିଏ ପିମ୍ପୁଡି ଗୁରା ନା ନା, କିଏ ମରିଯାଇଥିଲା ଏଇ ବା ହାଡ ଗୁରା, ହାଡ ଯୋଉ କଣ୍ଟା କଣ୍ଟା ଝିଟି ପିଟି, ଝିଟି ପିଟି ଲୋ, ମରିଯାଇଛନ୍ତି ଦିଟା ଝିଟି ପିଟି। ଆଉ ଏଇଗୁଡା ସଜଡ଼ା ସଜଡ଼ି କରିବୁ ଆମେ ଭାବୁଛୁ ଏବେ, ନିହାତି ହବ। ତ ଏଇ ଜାଗା ଦେଖନ୍ତୁ କୋଉ ଅବସ୍ଥା ହେଇ, ଏଠି କେମିତି ଅବସ୍ଥା ହେଇଛି। ଲାଇଟ୍ ଟିକେ ବଢେଇ ଦଉଛି ଏଇଟା। ଦେଖନ୍ତୁ ଆର ଅବସ୍ଥା କେମିତି କଣ ହେଇଛି, ଦୋକାନର ଅବସ୍ଥା ଢିଲା ହେଇଯାଇଛି ପୁରା। ଆଉ ଏଇଗୁଡା ଉପର ଗୁରା ଏମିତି ହେଇକି ପଡିଛି। ଆଉ ଏପଟେ, ଏଇ ଏପଟେ ଝାଡୁ ଝାଡୁ ଝାଡୁ। ଆଉ ଏଇଟା ଆଜି ଆମେ ସମସ୍ତଙ୍କ ଆଗରେ ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ବେଶୀ ମାନେ ବେପାରୀ ନାହାନ୍ତି, ଆମେ ନି ଆଗେ ଡେରିରେ ଆସୁ ଆଜି, କିନ୍ତୁ ଆମେ ସମସ୍ତଙ୍କ ଫାଷ୍ଟ ଟିକେ ଆସିଛୁ। ଆଉ ଆମେ ଜଲ୍ଦି ଆସିଲୁ ଏଥିପାଇଁ, ଯଦି ଏଇଠି ମାନେ ଡେରିରେ ଆସିବେ ନା, ପୁରା ଗାଡ଼ି ଗୁରା ଏଇଠି ପୁରା ଜାମ୍ କରିଦେଇଥିବେ, ବହୁତ ଗୁରା ଦୋକାନ ବସେଇକି ନା। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଆସିଲୁ, ସଜଡ଼ା ସଜଡ଼ି କରିବୁ ବୋଲି। ଜଲ୍ଦି ଆସିଲେ ଗାଡ଼ି ଗୁରା ନାହିଁ, ଟିକେ ଫାଙ୍କାରେ ଗାଡ଼ି ରଖିକି ତାପରେ ଓହ୍ଲେଇବୁ ସାମାନ ଗୁରା। ସେଥିପାଇଁ ଏଇଠି ଆମର ବିଶୁଦ୍ଧ ପାନୀୟ ଜଳ ମିଳୁଛି, ଏଠି ଦେଖିପାରୁଥିବେ। ଟିକେ ଧୋଇଦେଲୋ, ଏଇ ନଷ୍ଟ ହଉଛି, ନଷ୍ଟ ହଉଛି ପାଣି। ଜଲ୍ଦି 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 ବନ୍ଦ କରିକି ଧୋଇବା କଥା ନା କାକା। ଆମର ଦେଖନ୍ତୁ ବିଶୁଦ୍ଧ ପାନୀୟ ଜଳ, ଏଇଠୁ ଆମେ ପାନୀୟ ଜଳ ପାଉଛୁ। ଏଠୁ ପାଉଛୁ ଯେ 2-3 ଦିନ ହେଲାଣି ଆମର ପାଣି ଛାଡୁନାହାନ୍ତି। କଣ ମଟର ଫଟର ଖରାପ ହେଇଯାଇଛି ନା କଣ? ନା କାକା, କଣ ହେଇଛି ଲୋ, ପାଣି ଛାଡୁନାହାନ୍ତି? ହଁ,
ମଟର ଫଟର କୁଆଡେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ଓହୋ, ସେଥିପାଇଁ ଆମେ ପାଣି ପାଇଁ ଅସୁବିଧାରେ ଅଛୁ। ଆଉ ଏବେ ଅସୁବିଧାରେ ଅଛୁ, କିନ୍ତୁ ଏଠି ତ ଟ୍ୟାପରେ ପାଣି ବାହାରିଛି, କିନ୍ତୁ ଆମ ଗାଁକୁ ଯାଉନାହିଁ। ଆଉ ଗୋଟେ ଦୋକାନ ଆମର ଏଇଠି ବସା ହବ ଏଇ ସ୍ଥାନରେ। ଓହ୍ଲା ଓହ୍ଲି, ଜଲ୍ଦି ଓହ୍ଲେଇ ଦିଅ, ଅନଲୋଡ କର। ଓଡିଆରେ କହିଲେ ବୁଝିପାରୁନାହାନ୍ତି ଏଇଟା। ଓଡିଆ ବୁଝିପାରୁନ କି? ଓଡିଆରେ କହିଲେ ବୁଝିପାରୁନାହାନ୍ତି। ଅନଲୋଡ କର ଦିଅ। ଇଂଲିଶରେ କହିଲି, ଇଂଲିଶ ତ। ହଁ, ଢାଳି ଦିଅ, ଓଲଟାଇ ପକାଅ ଟ୍ରାକ୍ଟର ଭଳିଆ, ଏକାଥରେ ଜଲ୍ଦି ହେଇଯିବ। କିଛି ଗ୍ରୁପ ଆମର ଏଇଠି କାର୍ଯ୍ୟରତ, ଦେଖିପାରୁଥିବେ। ଏମିତି କିଛି ଜଲ୍ଦି ଆମର ସେପଟେ ଷ୍ଟେଜ ଟା ତିଆରି ସରିଗଲାଣି, ଜିନିଷ ପତ୍ର ବାହାର କରାହେଇନି। ଏପଟେ ଜଲ୍ଦି ସାରିଲେ ଆମ ସେପଟକୁ ଯିବେନି କି ସାହାଯ୍ୟ କରିବା ପାଇଁ? ଯିବେନି? ମୁଁ ସେଇଟା ନି କହିବା ପାଇଁ ଆସିଥିଲି ଆଉ ସାହାଯ୍ୟ କରିବା ପାଇଁ, ସେଇ ସାହାଯ୍ୟ କଥା। ଯିବେନି? ମନା କରୁଛନ୍ତି ଆମ ପଟକୁ ସାହାଯ୍ୟ କରତେ ଯିବେନି। ମାଉସୀ, ଆପଣ ବି ଯିବେନି? ମନା କରୁଛନ୍ତି ମାଉସୀ ବି। ଭାଇ, ଭାଇନା ଯିବେ? ହଁ, ଭାଇନା କହୁଛନ୍ତି ଟିକେ ରୁହନ୍ତୁ, ଆମର ସରିଗଲେ ସାହାଯ୍ୟ କରିବୁ ଆଉ।
ତ ଆମର ନା ସେଇ ଦୋକାନଟାର ଅବସ୍ଥା ପୁରା ଖରାପ ହେଇଗଲାଣି। ଛୋଟ ବି ଆମକୁ ଜାଗା ଧରୁନି ଜିନିଷପତ୍ର, ଆଉ ବହୁତ ଅସୁବିଧାରେ ଅଛୁ। ଦେଖିବା ଆଗକୁ କ'ଣ ହେଉଛି। ଏମିତି ହିଁ କଣ୍ଟିନ୍ୟୁ କରୁଛୁ ତ ଏଇ କଷ୍ଟ ଭିତରେ ହିଁ ଆଗକୁ ଆମେ ଆହୁରି କଷ୍ଟ ପାଉଛୁ ନା ଆହୁରି ସୁଖ ପାଉଛୁ, ଦୁଃଖ ପାଉଛୁ, ତ ସେଇଟା ଫ୍ୟୁଚରରେ ହିଁ ଜଣାପଡ଼ିବ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଭଲସେ ବି ବେପାର ହେଲାନି, ସେମିତି ଦୋକାନର ଯେଉଁ ଆମର କେବିନ୍ ଭଡ଼ାଟା ହିଁ ଉଠିଗଲା, କିନ୍ତୁ ବେପାର ଏମିତି ଭଲସେ ଆଉ ଏତେ ହେଲାନି। ଆଉ ହଉ ଛାଡ଼, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ କାଲି ଦେଖାହେବ। ରହୁଛି, ବାଏ ବାଏ, ଟାଟା।